ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଜି ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପ୍ଲିଜ୍ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ସୁନ୍ଦର ସା କମେଣ୍ଟ କରିଦେବେ। ଲାଇକ୍, ସେୟାର କରିବାକୁ ବି ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଆଜିର ସୁନ୍ଦର ସା ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ଅଲରେଡ଼ି ଫ୍ୟାମିଲି ମେମ୍ବର୍ସ ହେଇକି ଅଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସୁନ୍ଦର ସା କମେଣ୍ଟ କରିଦିଅନ୍ତୁ। ତ ଏବେ ତ ସକାଳ ହେଇଗଲାଣି ଆଉ ମୋର ବ୍ରେକଫାଷ୍ଟ ବି ରେଡ଼ି ହେଇଗଲାଣି। ଅଲରେଡ଼ି ରୁଟି କରିସାରିଲିଣି ଆଉ ଏଇଠି ଅଣ୍ଡା ଭୁଜିଆ ଚାଲିଛି। ଆଉ ଏବେ ହଜବେଣ୍ଡ ଯାଇଛନ୍ତି ଗାଧୋଇବା ପାଇଁ, ସେ ଗାଧୋଇକି ଆସିଲେ ଏବେ ଖାଇବେ। ଦେନ୍ ଧନ ତାର ଉଠିକି ଖାଇ ସାରିକି କ'ଣ ଖେଳୁଛି। ଆଉ ମାଛ ବି ଆଣିଛନ୍ତି ଏଇଠି, ମାଛ ବି ଅଣା ହେଇଛି, ତ ତାକୁ ବି ଧୋଇକି ମାଛ ଫ୍ରାଏ କରିବି। ଦେନ୍ ଥିଲା ଅଲରେଡ଼ି ପୂର୍ବ ୱେଡ଼ନେସଡେରୁ ଥିଲା ମାଛ, ତାକୁ ବି ଷ୍ଟୋର୍ କରିକି ଫ୍ରିଜରେ ରଖିଦେଇଥିଲି। ଦେନ୍ ତାକୁ ବି ଟିକେ ଫ୍ରାଏ କରିଦେବି। ତ ରୁଟି ବି ଅଲରେଡ଼ି କରିସାରିଛି, ଖାଲି ଏବେ ଅଣ୍ଡା ଭୁଜିଆ ହେଇଗଲେ ଆଉ ମାଛ ଫ୍ରାଏ ହେଇଗଲେ ହଜବେଣ୍ଡକୁ ଖାଇବାକୁ ଦେଇଦେବି। ଦେନ୍ ସେ ଖାଇକି ବି ଅଫିସ୍ ପଳେଇବେ। ତାପରେ ମୁଁ ଯାହା ଯେମିତି ଖାଇବି। ଆଉ ଏପଟେ ୱେଦର୍ ଆଜି ବହୁତ ସୁନ୍ଦର ଦେଇଛି, ବହୁତ ସୁନ୍ଦର, ମାନେ ସକାଳୁ ପୁରା ବର୍ଷା ପକେଇଲାଣି, ଜୋରରେ ବର୍ଷା ହଉ ବି ଥିଲା। ଏବେ ଟିକେ ଟିକେ ବର୍ଷା ଛାଡ଼ିଛି, ମଝିରେ ମଝିରେ ଟିକେ ଟିକେ ହେଇଯାଉଛି, ମଝିରେ ମଝିରେ ଟିକେ ଟିକେ ଛାଡ଼ି ଯାଉଛି। ପୁରା ପାଗ ପୁରା ଥଣ୍ଡା ଥଣ୍ଡା ପାଗ ଆଜି ହେଇଛି। ମୋର ଅଣ୍ଡା ଭୁଜିଆ ହେଇସାରିଲାଣି, ମାନେ ହେଇସାରିଲାଣି ମାନେ ଆଉ ଟିକେ ସମୟ ଲାଗିବ ହେବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ୱେଦରଟା ଦେଖାଉଛି, କେତେ ସୁନ୍ଦର ୱେଦର ଏପଟେ ଅଛି। ଏପଟେ ଯେହେତୁ ସବୁବେଳେ ମୟୂର ବାହାରେ ବୁଲନ୍ତି, ତ ମୟୂର ଆଜି ବହୁତ ସାରା ସକାଳେ ମୁଁ ଦେଖି ସାରିଲିଣି। ଦେଖନ୍ତୁ, କେତେ ସୁନ୍ଦର ପାଗ ଦେଇଛି ବାହାରଟା। ଆଉ ବର୍ଷା ଯେହେତୁ ପଡ଼ିକି ଯାଇଛି, ସେଥିପାଇଁ ପାଗଟା ଏମିତି ଏମିତିଆ ଦେଖାଯାଉଛି, ତଳ ଗୁଡ଼ା ଏମିତି ଏମିତି ଦେଖାଯାଉଛି। ଆଉ ଯେହେତୁ ଏପଟେ ସବୁବେଳେ ମୟୂର ଆସନ୍ତି, ଏବେ ବି ଟିକେ ଟିକେ ବର୍ଷା ହାଲକା ହାଲକା ହେଉଛି। ତ ସେପଟେ ସବୁବେଳେ ଯେତେ ମୟୂର ଆସନ୍ତି, ସକାଳ 7ଟା 7:30 ପୂର୍ବରୁ ମୟୂର ସବୁବେଳେ ଥାଆନ୍ତି। ତ ମୁଁ ଦେଖେ। ଆଜି କ'ଣ କରିଛି, ସେ ଟାୱାର ଉପରେ ଗୋଟେ ବଡ଼ ମୟୂର ବସିଥିଲା, ମୁଁ ତାକୁ ଦେଖିଥିଲି। ଆଉ ଲାଷ୍ଟ ଯେଉଁ ସାବିତ୍ରୀ ଯେଉଁଦିନ ପଡ଼ିଥିଲା, ସେଦିନ ପୁରା ମୟୂର ଗୋଟେ ପୁଚ୍ଛ ପୁରା ମେଲିଥିଲା, ତାକୁ ମୁଁ ଦେଖିଥିଲି। ପୁରା ଫୁଲ୍ ପୁଚ୍ଛ ମେଲିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇପଟେ ମୋ ଗଛ ଗୁଡ଼ା ଟିକେ ଟିକେ ବଡ଼ ହେଇଗଲାଣି, ଦେଖିପାରୁଥିବେ। ଗଛ ଟିକେ ଟିକେ ହାଲକା ସା ବଡ଼ ହେଇଗଲାଣି। ତ ଚାଲନ୍ତୁ, ମୁଁ ଅଣ୍ଡା ଭୁଜିଆଟା ବନ୍ଦ କରିଦେବି, ନହେଲେ ସେ ପୁରା ଇଏ ହେଇଯିବ। ହେଇଗଲାଣି। ଦେନ୍ ଯେଉଁ ଥିଲା ମାଛ, ମୁଁ ତାକୁ ଏବେ ମାଛ ଭାଜିବା ପାଇଁ ପକାଇ ଦେଇଛି। ମାଛ ଭାଜିବା ପାଇଁ ପକାଇ ଦେଇଛି। ଅଲରେଡ଼ି ଡାଲି ବି ସିଝେଇ ସାରିଲିଣି, ଭାତ ବି ବସିଛି, ମସଲା ବି କରିସାରିଲିଣି। ଯେହେତୁ ମାଛର କ'ଣ ଆଇଟମ୍ କରିବି, ସେଥିପାଇଁ ମସଲା ବି ଅଲରେଡ଼ି କରିଦେଇଛି। ଚାଲନ୍ତୁ, ଚା ଟିକେ ଛାଣିକି ରଖିଛି, ଚା ଟିକେ ପିଇବା, ପିଇ ପିଇ କଥା ହେବା। ତ କାହା କାହାକୁ ବେଶୀ ଚା ପିଇବାକୁ ଭଲ ଲାଗେ, ପ୍ଲିଜ୍ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୋତେ ତ ଚା ପିଇବାକୁ ବହୁତ ଭଲ ଲାଗେ। ହଁ ଧନ, ଧନ ତାର ସେପଟ ରୁମ୍ରେ ଅଛି, କ'ଣ କରୁଛି। ତ ଏଇଠି, ହଁ ଧନ, ହଁ ଧନ ତାର ଫଟୋ ବସିକି ଦେଖୁଛି, ସେ ସେଇଆ କହୁଛି। ଫଟୋ ଦେଖୁଛ? ତ ଏଇଠି ମୁଁ ଏବେ ଚାଟା ପୁରା ପିଇବି। ଚା ପିଇ ସାରିକି ଦେନ୍ ମାଛ ଗୁଡ଼ା ଏବେ ଟାଇମ୍ ଲାଗିବ, ଯାହାହେଲେ ବି ତାକୁ ଦେଖି ଦେଖି କରିବାକୁ ପଡ଼ିବ। ମାଛରେ ଭାବୁଛି ମାଛ ମସଲା ହେରିକା କ'ଣ ଟିକେ କରିଦେବି। ଅଲରେଡ଼ି ତ ମସଲା କରିଦେଇକି ରଖିଦେଇଛି, ତ ନୋ ଟେନସନ୍। ତ ତାପରେ ଧନ ପାଇଁ ବି ଖାଇବା ପାଇଁ ରେଡ଼ି କରିକି ରଖିଛି। ଦେନ୍ ତାକୁ ଆଉ ଟିକେ ଛାଡ଼ିକି ଖାଇବାକୁ ଦେବି। ସେ ତାର ସେଠି ଏବେ ଖେଳୁଛି। ତ ହଁ, କହୁଥିଲି, କାହା କାହାକୁ ଚା ପିଇବା ପାଇଁ ବେଶୀ ଭଲ ଲାଗେ, ପ୍ଲିଜ୍ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ମୁଁ ଆଗରୁ ଏମିତି ଚା ପିଇଲା ବେଳେ ବି ଭିଡ଼ିଓ ବହୁତ ସାରା ବନେଇଛି।
ଜଣେ ଦିଦିଙ୍କୁ, ପୂଜା ଦିଦିଙ୍କୁ ବି ବହୁତ ଭଲ ଲାଗେ ଚା ପିଇବା ପାଇଁ। ସେ ବି ମୋତେ କମେଣ୍ଟରେ ସବୁବେଳେ କମେଣ୍ଟ କରନ୍ତି କି ମୁଁ ଚା ପିଏ ବୋଲି। ତ ଆଜି ବି ଯଦି ସେ ଭିଡ଼ିଓ ଦେଖୁଥିବେ, ପୂଜା ଦିଦି, ପ୍ଲିଜ୍ କମେଣ୍ଟ କରିବେ ଚା ପିଉଛନ୍ତି କି ନାହିଁ। ଓ ନାନା ଫଟୋ ଦେଖୁଛି, ନାନା କହୁଛ। ଆଚ୍ଛା, ଫଟୋ ଅଖ ଅଖ କରିଦିଅ, ଦିଅ ନା ଫଟୋ ରଖିଦିଅ। ଆଉ ମାମା ଏଇଠି କ'ଣ କରୁଛନ୍ତି ଟିକେ କହିଲ? ମାମା ଚା ପିଉଛନ୍ତି କହିଦେବେ। ମାମା ଚା ପିଉଛନ୍ତି। ମାମା, ତମ ମୁହଁଟା ଦେଖିବା ଟିକେ ଏପଟକୁ ଆଣ। ତ ମୋ ମାଛଟା ମୁଁ ସେପଟେ ପୁଣି ଦେଖିବି। ଚା ପିଉଛି, ଏପଟେ ମାଛ ବି ଦେଖିବାକୁ ପଡ଼ିବ। ମାଛ ହେବା ପାଇଁ ଟାଇମ୍ ଲାଗିବ, କାହିଁକି ନା ଏବେ ଜଷ୍ଟ ପକେଇଥିଲି। ଟିକେ ମାଛ କଲାବେଳେ ଟିକେ କଣ୍ଟ୍ରୋଲ ହେଇକି କରିବାକୁ ପଡ଼େ, କାହିଁକିନା ଲାଗିଯିବ କି ପୋଡ଼ିଯିବ, ସେଇଟା ଗୋଟେ ରିସ୍କି ଥାଏ ସମସ୍ତଙ୍କର, ମୋର ବି ଅଛି। ଛାଡ଼, ମାଛକୁ ଏବେ ଓଲଟେଇ ଦେଲି। ହଁ, ପୂଜା ଦିଦିଙ୍କ କଥା କହୁଥିଲି। ପୂଜା ଦିଦି ସବୁବେଳେ ଚା, ମାନେ ମୁଁ ଯେତେବେଳେ ବି ଚା ପିଏ, ଭିଡ଼ିଓ କରେ, ମାନେ କମେଣ୍ଟ କରିବା ପାଇଁ କୁହେ, ଦିଦି ସବୁବେଳେ କମେଣ୍ଟ କରନ୍ତି। ଆଜି ବି ଯଦି ଭିଡ଼ିଓ ଦିଦି ଦେଖିବେ, ସେ ସିଓର କମେଣ୍ଟ କରିବେ, ମୁଁ ଜାଣିଛି। ଧନ ଟିକେ ହାଇ କରିଦେଲା, ଧନ ଟିକେ ହାଇ କରିଦେଲା, ହାଇ କରିଦେଲା, ହାଇ। ଆଜି କ'ଣ ହେଉଛି? ଧନ କହୁଛି ହାଇ ଆଜି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ପ୍ଲିଜ୍ ସେଇଟା କମେଣ୍ଟ କରିକି ଜଣେଇବେ। କେଉଁ ଟାଇପ୍ର ଭିଡ଼ିଓ ବି ବନେଇବି, ସେଇଟା ବି ପ୍ଲିଜ୍ କମେଣ୍ଟ କରିକି ଆପଣ ଜଣାନ୍ତୁ। ଜଣେଇଲେ କି ମୁଁ ସେଇ କଣ୍ଟେଣ୍ଟର ଭିଡ଼ିଓ, ବହୁତ ସାରା ଭଲ ଭଲ ଭିଡ଼ିଓ ବନେଇବି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ଯେଉଁଟାକି ଯିଏ ବି ଭିଡ଼ିଓ ବନାଉଛନ୍ତି ସେ ବହୁତ ଆଗକୁ ଯାଇପାରିବେ। ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବି ଭଲ ଭଲ ଭିଡ଼ିଓ ଆଣିପାରିବେ। ଧନ, ତମ ଭୋଗଟା ଦେଖିଲେ ଟିକେ ଦେଖେଇବା ଭୋଗ। ତ ଏଇଠି ମୋର ମାଛ ମସଲା ହେଇଯାଇଛି, ଦେଖନ୍ତୁ, ରେଡ଼ି ପୁରା। ମାଛ ମସଲା ଲୁକ୍ଟା ପୁରା ୟମି ଦେଖାହେଉଛି। ଆଉ ଟେଷ୍ଟ କେମିତି ଲାଗୁଛି, କ'ଣ ଲାଗୁଛି, ସେଇଟା ମୁଁ ଖାଇସାରିଲେ କହିବି, କାହିଁକିନା ଏବେ ମୁଁ ଟେଷ୍ଟ ବି କରିନି ଆଉ ଖାଇଲା ବେଳେ ହିଁ ଟେଷ୍ଟ କରେ। ତ ସବୁଯାକ ରୋଷେଇ ବି ମୁଁ ସାରି ଦେଇଛି ଆଉ ଧନକୁ ବି ଏବେ ଖୋଇ ଦେଇ ସାରିଲିଣି। ଆଉ ଯାହା ବାକି କାମ ଅଛି, ୱାସିଂ ମେସିନ୍ ହେରିକାରେ ଯାହା ଡ୍ରେସ୍ ପକେଇବାର ଅଛି ପକେଇବି। ପାଗଟା ବି ଏଯାଏଁ ଖରା ଦେଲାନି, ପୁରା ମାନେ କାଁଳିଆ ପାଗ ହିଁ କରିକି ରଖିଛି। ବର୍ଷା ପ୍ରବଳ ହେଉଥିଲା, ସେଥିପାଇଁ କି ଏମିତିଆ ପାଗ ହେଇଛି, ଦିନ ସାରା ରହିବ। କିନ୍ତୁ ପାଗଟା ମସ୍ତ ଦେଉଛି ବା ଥଣ୍ଡା ଥଣ୍ଡା ଲାଗୁଛି, ଭଲ ପାଗଟା ଦେଉଛି। ଦେଖନ୍ତୁ, ଏପଟେ ସୁନ୍ଦର ଲାଗୁଛି ପାଗଟା, ପୁରା ଫର୍ଚା ଆଉ କ୍ଲିୟର। ହଁ, ରଜ ପାଗ ଦେଇଛି। ରଜରେ ଏମିତିଆ ଯେଉଁ ଯେ ଟାଇପ୍ର ପାଗ ଗୋଟେ ଦିଏ, ସେଇ ଟାଇପ୍ର ପାଗ ଦେଇଛି। ରଜରେ ଯେମିତି ଖରା ହୁଏନି, ମାନେ ପୁରା 3 ଦିନ ଯାକ ଟିକେ ଟିକେ ବର୍ଷା ଲାଗି ରହେ ଆଉ ସୁନ୍ଦର ସା ପାଗ ଦିଏ, ସେଇ ଟାଇପ୍ର ପାଗ ଆଜି ଦେଇଛି ଏପଟେ, ରଜ ପାଗ ପୁରା। ତ ଏବେ ତ ମୋର ସବୁ ଯାକ ରୋଷେଇବାସ ସରିଯାଇଛି। ଧନକୁ ଏବେ ଯିବି, ଯେହେତୁ ଖୋଇ ଦେଇ ସାରିଛି, ଏବେ ଯିବି ଶୋଇଦେବି, କାହିଁକିନା ସେ ଏବେ ଶୋଇପଡ଼ିବ। ତ ଠିକ୍ ଅଛି, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ କେଉଁ ଟାଇପ୍ର ଭିଡ଼ିଓ କରିବି ସେଇଟା ବି ନିହାତି ଭାବରେ ଜଣେଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆଉ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ thank you so much. ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ନୂଆ ସବସ୍କ୍ରାଇବର ଅଛନ୍ତି, ତାହେଲେ thank you so much. ଆଉ ଯଦି ଏଯାଏଁ ସବସ୍କ୍ରାଇବର କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି। ମୁଁ ଯାହା ବି ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିବ। ତ ଠିକ୍ ଅଛି, ଆଜି ଭିଡ଼ିଓରେ ମୁଁ ଏଇଠି ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ସା ନ୍ୟୁ ଭ୍ଲଗ୍ରେ ପୁଣି ଦେଖାହେବ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।